2023କେ ନେଇକରି ଆପଣ କେଉଁ ଭଳି ବାର୍ତ୍ତା ଦେବେ, ତା ଉପରେ ଟିକେ କହିବେ ସାର୍।
ଦେଖନ୍ତୁ, ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଆମର ଭାରତବାସୀ, ଓଡ଼ିଶାବାସୀ, କଳାହାଣ୍ଡିବାସୀ, ଆମର ନର୍ଲା ନିର୍ବାଚନର ସମସ୍ତ ବଡ଼ ଭାଇ, ସାନ ଭାଇ, କକା, ଦାଦା, ମା, ଭଉଣୀମାନେ। ପ୍ରାର୍ଥନା କରିବି 2023 ଯେନ୍ତା ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ଏ ମା ଆମର ଇଷ୍ଟଦେବୀ ଆଉ ପ୍ରତ୍ୟେକ ଆମର ନର୍ଲା ବ୍ଲକର ଦେବାଦେବୀ ସମସ୍ତଙ୍କେ ମୁଇଁ ପ୍ରାର୍ଥନା କରିବି, ପ୍ରଣାମ କରିବି ଯେ ଆମର ଓଡ଼ିଶାବାସୀ, ଭାରତବାସୀ, କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀ ସମସ୍ତ ଯେତେ ଅଛନ୍ ମୋର ବଡ଼ ଭାଇ, ସାନ ଭାଇ, ସମସ୍ତଙ୍କର ଆଶୀର୍ବାଦ ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ ରହିକରି କେନ୍ତା କରି ଆମେ 2023 ଭଲରେ କାଟମୁ। ଯେନ୍ ପ୍ରକାର ଆମର କରୋନା କୋଭିଡ଼ ଆସିଥିଲା, ଏବେ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲା ନା, ସେଥିପାଇଁ ଆଉ ଥରେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି 2023 ଯେନ୍ତା ଆମର କୌଣସି ଅଘଟଣ ନେଇ ଘଟୁ, ଯେନ୍ଟାକି 19ରେ ଘଟିଥିଲା। ଆଉ ବହୁତ ଖୁସିର କଥା, ଆମର ଅଞ୍ଚଳ ସମିତି ସଭ୍ୟ ଯେତେ ସରପଞ୍ଚ ଅଛନ୍, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଦେଇ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଯେତେ କର୍ମକର୍ତ୍ତା ଅଛନ୍, ଆମର ସରପଞ୍ଚ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ, କଳାହାଣ୍ଡି ଯେତେ ଆମର ବିଧାୟକମାନେ ଅଛନ୍, ସମସ୍ତଙ୍କୁ 2023ର ଅଭିନନ୍ଦନ, ନୂଆ ବର୍ଷର ଅଭିନନ୍ଦନ। ସମସ୍ତ ଯେନ୍ତା ଖୁସିରେ ଆମେ କାଟମୁ, ମୁଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀକେ।